ମାତ୍ର 5 ଟଙ୍କା ଏବଂ ତା ସହିତ
ଜ୍ଞାନ ନାହିଁ, ଭକ୍ତି ଭାବନା ନାହିଁ, କିଛି ନାହିଁ, ସେ କିନ୍ତୁ ଆଜି ଗୌରବ ପ୍ରାପ୍ତ ହୋଇପାରିଲା। ପାବନ ନାମ ରହିଲା।
ବର୍ତ୍ତମାନ ଗାଇଜ, ଆମେ ଆସିଛୁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ତ ଏଇଠି ଚାଲିଛି ବର୍ତ୍ତମାନ ରଥଯାତ୍ରା।
ଅତି ଆନନ୍ଦର ସହିତ
ବର୍ତ୍ତମାନ ଜଗନ୍ନାଥ ତ ଭିତରେ ଅଛନ୍ତି।
ବଢ଼େଇ ଦେଇଛନ୍ତି, ବଢ଼ାଇ ଦେଲେ
ବହୁତ ହି ସୁନ୍ଦର ରଥ ସଜା ହେଇଛନ୍ତି।
ତେଣୁ ଭାବଗ୍ରାହୀ ରଘୁବୀର, ଏଠି ରଘୁବୀର କାହା କହିଛନ୍ତି? ଭଗବାନ ଶ୍ରୀରାମଚନ୍ଦ୍ର ରଘୁକୁଳ ତିଳକ ଶିରୋମଣି। ସେ ଭକ୍ତର
ସେ ଯିବା ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା।
ପୟରେ କହିଲେ ପାଦ, ପୟରେ କହିଲେ ଜଳ, ପୟରେ ଖାଇଦେଲେ, ପାଦକୁ ବଢେଇ ଦେଲେ, ଏ ଜଳରେ କଣ କରିଦେଲେ? କ୍ଷାଳିତ କରିଦେଲେ, ଧୌତ କରିଦେଲେ। ତେଣୁକରି ଯୋଉ ପାଦ ପଦ୍ମକୁ ପାଇବା ପାଇଁ ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା ବଡ଼ ଦାଣ୍ଡରେ ଏଠି ବୌଦ୍ଧ ହୁଅନ୍ତୁ, ଦୁର୍ବଳ ବଳ, ଦରିଦ୍ରର ଧନ ଭଣ୍ଡାର, ଆର୍ଥିର ଆର୍ତହାରକ ପ୍ରଭୁ, ଆପଣ ସେ ଭକ୍ତ ସାଲବେଗଙ୍କର କଥା ଯାକୁ ଶୁଣିବ ନନ୍ଦିଘୋଷ ରଥ
ଜୟ ଜଗନ୍ନାଥ। ବର୍ତ୍ତମାନ ଭିତରକୁ ଯିବା, ଦର୍ଶନ କରିବା ଟିକେ।
ଆପଣ ଦାସିଆ ବାଉରୀ ହସ୍ତରୁ ଶ୍ରୀଫଳ ଗ୍ରହଣ କରିଛନ୍ତି ସାଦର। ଆହା ହା, ଆପଣଙ୍କ କଥା କିଏ ବା କହିବ? ତେଣୁ ଆଉ କିଛି ସମୟ ପରେ ମହାପ୍ରଭୁ ସୁନ୍ଦର ଅପୂର୍ବ ଭାବରେ ବର୍ତ୍ତମାନ ଘୋଷ ଘଣ୍ଟାଙ୍କର ଘର ଘର ନାଦରେ
ବର୍ତ୍ତମାନ ଦର୍ଶନ କରିବା ଠାକୁରଙ୍କୁ।
ସେ ଯୋଉ ବିଶାଳ ଭୁଜ ଆଜି ଭକ୍ତକୁ ଆଲିଙ୍ଗନ କରି ପକାଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛନ୍ତି। ସୁନ୍ଦର ଭାବରେ ସଜାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ରଥାରୂଢ଼ ହେବେ। ତ ଆଜି ବହୁତ ମାନେ।
ଏଥର ରଥଯାତ୍ରାରେ
ସ୍ୱର୍ଗ ପ୍ରାପ୍ତି କରିବେ। ଏଇଭଳି ଏ ଶରୀର, ଯେ ଶରୀର ପାଇଁ ଶୋକ କରୁଛୁ, ଏ ଆମ ବିଷ୍ଣୁଙ୍କର ଶରୀର, ଇଏ ମୋ ଶରୀର, ଯାହା ସରି ସରି ଯାଏ ତାହା ହେଉଛି ଶରୀର। ତେଣୁ ଶରୀର ଯେ
ବର୍ତ୍ତମାନ ଇଏ ନେଇଯିବ, ଆଳତି ନେଇଯିବ ଆଗ ଆଳତି ବର୍ତ୍ତମାନ।
ଏଇଠି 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 ଏଇ ଧୁଆ ହବନି। ଷ୍ଟାଣ୍ଡଟା କ'ଣ ହେଲା?
ବର୍ତ୍ତମାନ ସମସ୍ତେ ଆଳତି ନେଉଛନ୍ତି ବର୍ତ୍ତମାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ରଥାରୂଢ଼ ହେବେ। ତ ତଳେ ଶାଢ଼ୀ ପକା ହେଇଗଲାଣି, ଏହାରି ଉପରେ ହିଁ ଠାକୁରଙ୍କୁ ନେଇକି ଆସିବେ। ଏ ଦେଖନ୍ତୁ, ଶାଢ଼ୀ ସବୁ ଏଇଠି ରହିଛି।
ଚାଲନ୍ତୁ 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 ଏଇ।
ଦେଖନ୍ତୁ, ଏଇଭଳିଆ ଶାଢ଼ୀ ସବୁ ପଡ଼ିବ ତାଙ୍କରି, ତାରି ଉପରେ ହିଁ ଠାକୁର ଆସିବେ। ଠାକୁର ବାହାରିଲେ।
ଠିକ୍ ଟାଇମ୍ରେ ଆସି ଠିକ୍ ଟାଇମ୍ରେ ଏଣ୍ଟ୍ରି ବି କରୁଛେ।
ଆଜି ବାହାରିଲେ ଫାଇନାଲି ବାହାରକୁ, ବାହାରେ ଦର୍ଶନ ଦେବେ।
ହରି ବୋଲ।
ଜଗନ୍।
ଜଗନ୍ନାଥ, ହଁ।
ଠିକ ଜାଗାରେ ପହଞ୍ଚିଛି ଆଉ। ଓକେ, ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏ ସକାଳେ ତ ଆମେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଥିଲୁ ଆଉ ପୁରା। ଏଠି ଜଗନ୍ନାଥ ଏଇଟା।
ହଁ, ଜଗନ୍ନାଥ ରଥ।
ଦେଖନ୍ତୁ, ଜଗନ୍ନାଥ ଦେଖନ୍ତୁ ଆପଣମାନେ। ଗଲାଣି ଟାଣିବ।
ହଁ।
ଆମେ ଚାଲି ଚାଲି ଚାଲ, ଚାଲି ଚାଲି ଚାଲ।
ନାଇଁ, ହେଲା ତ।